ନଜର ରଖିବା ପୁଣି ଆଉ ଏକ ବଡ଼ ଖବର ଉପରେ। ପୁରୀ ସଦର ଥାନା ଅନ୍ତର୍ଗତ ବାଟ ଗାଁ ରାଉତ ସାହିରେ ବାଣ ବିସ୍ଫୋରଣ। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଗୁରୁତର ହୋଇଛନ୍ତି। ଜଣକ ଘରେ ବାଣ ତିଆରି ହେଉଥିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ବାଟ ଗାଁ ରାଉତ ସାହିର ସଞ୍ଜୟ ଜେନା, ଗୁଳା ଜେନା ଏବଂ ଲିପା ରାଉତ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ପୁରୀ ସଦର ଥାନା ଅନ୍ତର୍ଗତ ବାଟଗାଁ ରାଉତ ସାହିରେ ବାଣ ବିସ୍ଫୋରଣ। ଆଜି ଦୀପାବଳି, ପୟାଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆ ଡାକ, କିନ୍ତୁ ଏହି ଅବସରରେ ଦୀପାବଳିରେ ପୁରୀରେ ଆଉ ଏକ ବଡ଼ ଅଘଟଣ ଘଟିଯାଇଛି। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି।